ଜଳ ନିଗମ ଦୁର୍ନୀତି ଭାସିଗଲା ୨୮୨ କୋଟି ଟଙ୍କା। ଜଳ ନିଗମରେ ଦୁର୍ନୀତିର ଆବର୍ଜନା, ବଡ଼ କଣ୍ଟ୍ରାକ୍ଟରଙ୍କୁ ଅହେତୁକ ଅନୁକମ୍ପା, ଯୁଆଡ଼େ ଚାହିଁବ ସିଆଡ଼େ ଦୁର୍ନୀତି। ଜି ମାଥିଭାଥନଙ୍କ କାରନାମା, ୨୦୦ କୋଟିରୁ ଅଧିକ ଟଙ୍କା ହଡପ। ଦୂଷିତ ହୋଇପଡିଛି ରାଜ୍ୟ ଜଳ ନିଗମ। ଦୁର୍ନୀତିର ଆବର୍ଜନା ରାଜ୍ୟ ଜଳ ନିଗମକୁ ବିଷାକ୍ତ କରିଛି। ରାଜ୍ୟ ଗୃହ ଓ ସହର ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି ବିଭାଗର କାମ ହେଉଛି ରାଜ୍ୟ ସହରାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା। ହେଲେ ଖଜୁରୀ ଗଛ ମୂଳରୁ ପାହାଚ ପାହାଚ ପରି ଏହି ବିଭାଗରେ ଯୁଆଡ଼େ ଚାହିଁବ ସିଆଡ଼େ ଦୁର୍ନୀତି। ବିଶୁଦ୍ଧ ପାନୀୟ ଜଳ ଯୋଗାଇବ କ'ଣ, କୋଟି କୋଟି ଟଙ୍କାର ଦୁର୍ନୀତିର ଦୁର୍ଗନ୍ଧରେ ଦୂଷିତ ହୋଇପଡ଼ିଛି ଏହି ବିଭାଗ। ତତ୍କାଳୀନ ଅର୍ବାନ ଡେଭଲପମେଣ୍ଟ ସେକ୍ରେଟାରୀ ଜି ମାଥିଭାଥନଙ୍କ ସମୟରେ ବଡ଼ ବଡ଼ କଣ୍ଟ୍ରାକ୍ଟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ୨୦୦ କୋଟିରୁ ଅଧିକ ଟଙ୍କା ହଡପ କରାଯାଇଛି। L&T କମ୍ପାନୀକୁ ଅଯଥା ଅନୁକମ୍ପା, ୨୮୨ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ପ୍ରଥମେ ଯିବା ବ୍ରହ୍ମପୁର ସହରକୁ। ସିଲ୍କ ସିଟି ବ୍ରହ୍ମପୁର ସହରର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ୱାଟକୋ ପକ୍ଷରୁ ୩୭୨ କୋଟି ଟଙ୍କା ବ୍ୟୟରେ ଏକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ସହରରେ ଦିନକୁ ୧୫ ମିଲିୟନ ଲିଟର ଜଳ ଯୋଗାଇ ଦେବା ଥିଲା ଏହି ପ୍ରୋଜେକ୍ଟର ଲକ୍ଷ୍ୟ। ଯୋଜନା କାର୍ଯ୍ୟକାରୀ କରିବା ପାଇଁ L&T company ସହ ୱାଟକୋ ଚୁକ୍ତି କରିଥିଲା। କାର୍ଯ୍ୟ ତଦାରଖ କରିବା ପାଇଁ ପ୍ରୋଜେକ୍ଟ ଇନଚାର୍ଜ ଭାବେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ପ୍ରଦୀପ୍ତ ସ୍ୱାଇଁଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ସମସ୍ତ ନିୟମକୁ ଭାଙ୍ଗି L&T କମ୍ପାନୀକୁ ଅଯଥା ଅନୁକମ୍ପା ଦେଖାଇ ୨୮୨ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଯୋଜନାରେ ସହରକୁ ଦୈନିକ ୧୨୫ ମିଲିୟନ ଲିଟର ଜଳ ଯୋଗାଣ ଧାର୍ଯ୍ୟ ହୋଇଥିବା ବେଳେ ଠିକା କମ୍ପାନୀ ୩୦ ଏମ୍ଏଲ୍ଡିକୁ ଖସି ଆସିଥିଲା, ଯେଉଁଥିପାଇଁ ମାତ୍ର ୯୦ କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ବିଭାଗୀୟ ଅଧିକାରୀ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ କମ୍ପାନୀର ମିଲଭଗତରେ ସିଧାସଳଖ ୨୮୨ କୋଟି ଟଙ୍କା ହେରଫେର କରାଯାଇଥିଲା। ସିଲ୍କ ସିଟି ବ୍ରହ୍ମପୁରରେ ୱାଟକୋ ଦୁର୍ନୀତି, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ମନ୍ଦ ଉଦ୍ଦେଶ୍ୟ, ରାଜ୍ୟ ସରକାରଙ୍କ ୧.୩ କୋଟି ଟଙ୍କାର କ୍ଷତି। ସେତିକି ନୁହେଁ, ପାଇପ୍ ବିଛାଇବା ପାଇଁ ଗାତ ଖୋଳିବା, ଗାତ ଭରିବା, ବାଲି ପକାଇବାରେ ମଧ୍ୟ ବ୍ୟାପକ ଦୁର୍ନୀତି ହୋଇଛି। ଏହାବାଦ ଶ୍ରୀ ସ୍ୱାଇଁ ଇନଟେକ୍ ୱେଲ୍, ଜଳ ବିଶୋଧନ ପ୍ଲାଣ୍ଟ, ଦୂଷିତ ଏବଂ ସ୍ୱଚ୍ଛ ପାଣି ପାଇପ୍ ଲାଇନ୍ ପାଇଁ ଉକ୍ତ କମ୍ପାନୀଙ୍କୁ ଆହୁରି ୧୩ କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ସମ୍ପୂର୍ଣ୍ଣ ବେଆଇନ ଥିଲା। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ଏହି ମନ୍ଦ ଉଦ୍ଦେଶ୍ୟ ଯୋଗୁଁ ରାଜ୍ୟ ସରକାରଙ୍କୁ ୧.୩ କୋଟିର କ୍ଷତି ସହିବାକୁ ପଡ଼ିଥିଲା। ଯାହା ବି ହେଉ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ପାଇଁ ଆଜି ଏପରି ଏକ ଜନହିତକର ଯୋଜନାର ଆୟୁଷ କମିବାକୁ ଯାଉଛି। କଟକ ବକ୍ସ ଡ୍ରେନ୍ ପ୍ରୋଜେକ୍ଟରେ ମହାଦୁର୍ନୀତି, ୧୦୮% ଅଧିକ ରେଟ୍ରେ ଦିଆଯାଇଛି ଟେଣ୍ଡର। ୱାଟକୋ ଦୁର୍ନୀତିର ଆଉ ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଥିଲା କଟକରେ ବର୍ଜ୍ୟ ଜଳ ନିଷ୍କାସନ ପାଇଁ ହୋଇଥିବା ବକ୍ସ ଡ୍ରେନ୍ ପ୍ରୋଜେକ୍ଟରେ। ୨୪୫ କୋଟି ଟଙ୍କା ବ୍ୟୟ ଅଟକଳରେ ହୋଇଥିବା ଏହି ପ୍ରୋଜେକ୍ଟରେ OPWDର ସବୁ ନିୟମକୁ ଫୁ କରି L&T କମ୍ପାନୀକୁ ୧୦୮% ଅଧିକ ରେଟ୍ରେ ପ୍ରଦାନ କରାଯାଇଥିଲା। Pradipta Swain public health division ଭୁବନେଶ୍ୱରର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିବାବେଳେ କରିଥିବା ଆଉ ଏକ ଦୁର୍ନୀତି ମଧ୍ୟ ପଦାକୁ ଆସିଛି। କଳିଙ୍ଗନଗର ଏରିଆରେ ପାଇପ୍ ବିଛା କାମରେ କଣ୍ଟ୍ରାକ୍ଟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ ବେଆଇନ ଭାବେ K7 class DI pipe ବ୍ୟବହାର କରିବା ବଦଳରେ K9 class DI pipe ବିଛାଇବା ପାଇଁ ଶ୍ରୀ ସ୍ୱାଇଁ ଅନୁମୋଦନ କରିଥିଲେ। ସେହିପରି ପୁରୀ ଓ ରାଜଧାନୀ ଭୁବନେଶ୍ୱରରେ ୨୪ ଘଣ୍ଟିଆ ପାନୀୟ ଜଳ ଯୋଗାଣ କେତେ ସଫଳ ହୋଇଛି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ଓଭରହେଡ୍ ଟ୍ୟାଙ୍କ ନିର୍ମାଣରେ ଦୁର୍ନୀତି, ୧୦ ବର୍ଷ ମଧ୍ୟରେ ସବୁ ପ୍ରକଳ୍ପରେ ଅନିୟମିତତା। ଆଉ ଏକ ଦୁର୍ନୀତି ସାମ୍ନାକୁ ଆସିଛି ଓଭରହେଡ୍ ଟ୍ୟାଙ୍କ ନିର୍ମାଣରେ। ନରାଜରୁ ମୁଣ୍ଡୁଳି ମଧ୍ୟରେ ୫ରୁ ୧୦ ମିଲିୟନ ଜଳ ଧାରଣ କ୍ଷମତା ଥିବା ୫୩ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କାମ ଚାଲିଛି। ଏହି ନିର୍ମାଣ ପାଇଁ ୩.୨୫ କୋଟିରୁ ୫ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ବିଭାଗୀୟ ଅଧିକାରୀ ଓଡ଼ିଶା ପବ୍ଲିକ ୱାର୍କ ଡିପାର୍ଟମେଣ୍ଟର ନିୟମକୁ ଭାଙ୍ଗି ଠିକାଦାର ପଣ୍ଡା ବ୍ରଦର୍ସ, ପାତ୍ର ବ୍ରଦର୍ସ ଏବଂ ଜେନା ବ୍ରଦର୍ସଙ୍କୁ ସୁହାଇବା ପାଇଁ କାମକୁ ବାଣ୍ଟି ଦେଇଥିଲେ।
ଏଥିରେ ମଧ୍ୟ ବ୍ୟାପକ ଅର୍ଥ କାରବାର ହୋଇଥିବା ଅଭିଯୋଗ ହୋଇଛି। ସେହିପରି ୱାଟକୋ ଅଧୀନରେ ଥିବା ଓଡ଼ିଶା ଜଳ ଯୋଗାଣ ଏବଂ ସ୍ୱେରେଜ ବୋର୍ଡ ଗତ 10 ବର୍ଷ ମଧ୍ୟରେ ସହର ପରିମଳ ମିଶନ, ସେଭରେଜ ଏବଂ ସେପ୍ଟେଜ ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛି। ଏହି ପ୍ରକଳ୍ପରେ ମଧ୍ୟ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଛି। ସବୁଠାରୁ ଦୁଃଖ ଆଉ ପରିତାପର ବିଷୟ ହେଉଛି, ୱାଟକୋ ବିଶୁଦ୍ଧ ନୁହେଁ, ଦୂଷିତ ଜଳ ଯୋଗାଉଥିବା ଅଭିଯୋଗ ହୋଇଛି, ଯାହାର ଫଳସ୍ୱରୂପ ବାଲେଶ୍ୱର, ସୁନ୍ଦରଗଡ଼ ସହରରେ ଅନେକ ଲୋକ ଜଣ୍ଡିସ୍ ଓ ଅନ୍ୟାନ୍ୟ ଜଳବାହିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏପରିକି ନିକଟରେ ସମ୍ବଲପୁରରେ ଅନେକ ଲୋକ ରୋଗରେ ଆକ୍ରାନ୍ତ ହେବା ସହ ଜୀବନ ହରାଇଛନ୍ତି। ତେଣୁ ନ୍ୟାୟିକ କିମ୍ବା ବିଧାନସଭା ସଦସ୍ୟଙ୍କ ଦ୍ୱାରା ଗଠିତ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇ ଏହାର ତଦନ୍ତ କଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ।